ପ୍ରେମକୁ ନେଇ କଲେଜରେ ଫୁଟିଲା ଗୁଳି, ବହିଲା ରକ୍ତ। କିଏ ସେ ପ୍ରେମିକା, କାହାକୁ କରୁଥିଲା ପ୍ରେମ, ଆଉ କାହାକୁ ବାଧିଲା, କିଏ ମାରିଲା ଗୁଳି, ସେହି ବିଷୟରେ ଏତେଟା ସ୍ପଷ୍ଟ ହୋଇନଥିଲେ ବି ଏତିକି ଜଣାପଡ଼ିଛି, ଜଣେ ଅଣଛାତ୍ର କୁଆଡ଼େ ଗୁଳି ମାରିଛି ଆଉ ଜଣେ ଛାତ୍ର ଆହତ ହୋଇଛି। ଶୁଣନ୍ତୁ କ'ଣ କହୁଛନ୍ତି।
ସେ ବୁଝିବା ପାଇଁ ଆସିଥିଲି କଲେଜକୁ। ବୁଝି ସାରିକି ଆସିକି ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛି। ଏଠୁ ସେ ତାଙ୍କର ଯାଇ ଡକାଡକି ହେଇ କଥାବାର୍ତ୍ତା ହେଲେ। ସେଠୁ ମୁଁ ଯାଇ କହିଲି, କ'ଣ ହେଇଛି? ଯଦି କିଛି ହେଇଛି, ନିଜ ସହିତ କମ୍ପ୍ରମାଇଜ୍ ହେଇକି ସର୍ଟ ଆଉଟ୍ ହେଇକି ପଳା। ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟକୁ, ଫାଇବରରେ ହାତ ମାଇଲା। ସେଠୁ ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାଇର ମାନେ ବନ୍ଧୁକଟା ବାହାର କଲା।
ଅଣଛାତ୍ର ମାରିଲେ ଗୁଳି, ଅଳ୍ପକେ ବଞ୍ଚିଗଲେ ଛାତ୍ର ଜଣକ। ଆଉ ଛାତ୍ର ଜଣକ ପ୍ରେମ ଘଟଣାକୁ ନେଇ ବିବାଦ ଆରମ୍ଭ ହୋଇଥିଲା ତାହା ଜାଣିନଥିବା କହିଥିବା ବେଳେ ଏହି ପ୍ରେମକୁ ନେଇ ଆଗରୁ କୁଆଡ଼େ ଛକା ପଞ୍ଝା ଲାଗି ରହିଥିଲା ବୋଲି ଚର୍ଚ୍ଚା ହେଉଛି। କିଏ ସେ ସୁନ୍ଦରୀ ଛାତ୍ରୀ ଯାହା ପାଇଁ ଘଟୁଛି ଏଭଳି ତୁମୁଳ କାଣ୍ଡ?
ତାକୁ ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାଇର ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାଇରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲା ବେଳକୁ ଏଠି ସେ ପୁଣି ଗୋଟେ ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
କେତେ ଜଣ ସେମାନେ ଥିଲେ?
ସେମାନେ ଟୋଟାଲ୍ 2 ଜଣ ଥିଲେ।
ତାପରେ ସେ ଗଲେ କୁଆଡ଼େ? ଛାତ୍ର ନା ଅଣଛାତ୍ର?
ଅଣଛାତ୍ର।
ଢେଙ୍କାନାଳ ସହରରେ ଥିବା ସିନିୟର ଜି ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଛାତ୍ର ଓ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଆଉ ଅଣଛାତ୍ରଙ୍କ ପକ୍ଷରୁ ଗୁଳିମାଡ଼ ହୋଇଛି। ଏକଥାକୁ ନେଇ ଟାଉନ ଥାନା ପୋଲିସ ନିଜ ଆଡ଼ୁ ତଦନ୍ତ ଆରମ୍ଭ କରିଥିବା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ କହିଛନ୍ତି।
ଆମେମାନେ ତ ମୁଁ ତ ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
କଲେଜରେ ଏଭଳି ଗୁଳିମାଡ଼ ହେବା ପରେ ଏକଥା କୁଆଡ଼େ ପୋଲିସ ପାଖରେ ପହଞ୍ଚିଥିଲା ଆଉ ଦୌଡ଼ି ଆସି ପୋଲିସ କଲେଜରେ ପହଞ୍ଚିଥିଲା। ଯେଉଁ କଲେଜରେ ପିଲାମାନେ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, କେମିତି ସେଠାରେ ଗୁଳି ଫୁଟିଲା? ହେଲେ ଜଣାପଡ଼ିଛି କୁଆଡ଼େ ବାହାର ପିଲା ବା ଅଣଛାତ୍ର ଆସି ଏଭଳି କାଣ୍ଡ କରିଛନ୍ତି। ଆଉ କୁହାଯାଉଛି କୁଆଡ଼େ ଗୋଟିଏ ଝିଅ ପାଇଁ ବା ପ୍ରେମ ପାଇଁ।
ଗୋଡ଼େଇକି ଆସିଥିଲେ, ଆସିକି ପଚାରିଲା କଣ ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି, ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ସେଇଠୁ ତାଙ୍କ ଭିତରେ ମାଡ଼ଗୋଳ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ସେଇଠୁ ଗୋଟେ ଫାୟାରିଂ ହେଇଗଲା।
ପୋଲିସ ଏବେ ଗୁଳି ଆଉ ଗୁଳି ଖୋକାକୁ ଖୋଜୁଛି। ତେବେ କୁହାଯାଇଛି କିଛି ଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଆଜି ଗଣ୍ଡଗୋଳ ଆଉ ଗୁଳିକାଣ୍ଡ ଘଟଣା ସେହି ପୂର୍ବ ଝଗଡ଼ା ସହିତ ଗୁନ୍ଥା ହେଲା ପରି ଦର୍ଶାଉଛି ବୋଲି ଚର୍ଚ୍ଚା ହେଉଛି। ତେବେ କଲେଜ ଭିତରକୁ ଅଣଛାତ୍ର ପଶି ମରଣାନ୍ତକ ଆକ୍ରମଣ କରିବା କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବିଭାଗର ଦୁର୍ବଳତାକୁ ସ୍ପଷ୍ଟ କରୁଛି ବୋଲି ଆଲୋଚନା ହେଉଛି। ମାଡ଼ ଖାଇଥିବା ଛାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ପୋଲିସ ପହଞ୍ଚି ସତ୍ୟାସତ୍ୟ ଜାଣିବା ପାଇଁ ଏଭଳି ଛାନଭିନ ଆରମ୍ଭ କରିଦେଇଛି।
ପୁଅ ଝିଅଙ୍କ ପ୍ରେମ ସମ୍ପର୍କ ବୋଲି ଶୁଣାଯାଉଛି, କେତେ ଦୂର ସତ? ଏଟା କ'ଣ ଘଟଣା ଥିଲା?
ସେଟା ଆମେ ବି ଏପର୍ଯ୍ୟନ୍ତ ସିଓର ନୁହେଁ। ଶୁଣାଯାଉଛି, ଆପଣମାନେ ଯେମିତି ଶୁଣୁଛନ୍ତି ଆମେ ବି ସେମିତି ଶୁଣୁଛୁ। ତେଣୁ ଏନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ କିଛି କରିପାରିବୁନି। ତାପରେ ପିଲାଙ୍କ ତରଫରୁ ଗୋଟେ ଆସିବା କଥା, ରିପ୍ରେଜେଣ୍ଟେସନ୍ ଆସିବା କଥା ଯେ ଏ ଇନସିଡେଣ୍ଟ କଲେଜରେ ହେଇଛି। ତାପରେ ଆମେ ତାକୁ ଗୋଟେ DC committee କରିବୁ, କମିଟିରେ ପିଲାମାନଙ୍କୁ ଡାକିବୁ।
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।